ସବୁଜ ଜୋନ୍ରେ ଥିଲା ଗଞ୍ଜାମ ଜିଲ୍ଲା। ମେ 1 ତାରିଖ ଯାଏଁ ଥିଲା ଗ୍ରୀନ୍ ଜୋନ୍ରେ, କିନ୍ତୁ ଅଚାନକ ବଦଳିଗଲା ରଙ୍ଗ। ସୁରତ ଫେରନ୍ତା ପହଞ୍ଚିବା କ୍ଷଣି ଶୁଣିବାକୁ ମିଳିଲା କରୋନା ପଦଧ୍ୱନି। ଆଉ ଧୀରେ ଧୀରେ ସପ୍ତାହ ଭିତରେ ଗ୍ରୀନ୍ରୁ ରେଡ୍ ଜୋନ୍ ହୋଇସାରିଛି। ମେ 2 ତାରିଖରେ 2 ଜଣ ଚିହ୍ନଟ ହେଲେ, 4 ତାରିଖରେ ଜଣେ, 5 ତାରିଖରେ ଜଣେ, 6 ତାରିଖରେ 17 ଜଣ ଚିହ୍ନଟ ହୋଇଥିଲେ। 7 ତାରିଖରେ ରେକର୍ଡ ସଂଖ୍ୟକ ବୃଦ୍ଧି ନଜରକୁ ଆସିଥିଲା। 7 ତାରିଖ ଦିନ 26 ପଜିଟିଭ ଚିହ୍ନଟ ହୋଇଥିଲେ। 8 ତାରିଖରେ ଆଉ 24 ଚିହ୍ନଟ ହେଲେ। ଅର୍ଥାତ୍ 1 ତାରିଖ ବେଳକୁ 0 ଥିଲା, ସପ୍ତାହକ ମଧ୍ୟରେ ଏ ସଂଖ୍ୟା 71ରେ ପହଞ୍ଚିଛି। ଏହାରି ଭିତରୁ ଜଣେ 2 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ସୁରତ ଫେରନ୍ତା। ଜଣେ କେରଳ ଫେରନ୍ତା ଭାବେ ଚିହ୍ନଟ ହୋଇଛନ୍ତି। ଏବେ ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ କରିଛନ୍ତି ସରକାର। 3 ଜଣ ଆଇଏଏସ୍କୁ ଏ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ଗଞ୍ଜାମର ସିଚୁଏସନକୁ ଆଖି ଦୃଷ୍ଟି ରଖି ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ 3 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ କୋଭିଡ-19 ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି।
ଲକଡାଉନ ସମୟରେ ଗଞ୍ଜାମ ଜିଲ୍ଲାକୁ ଏପ୍ରିଲ 25ରେ ଚେନ୍ନାଇରୁ ପ୍ରବାସୀ ଓଡ଼ିଆ ଫେରିଥିଲେ। ଡଙ୍ଗା ଯୋଗେ ସେମାନେ ଫେରିଥିଲେ। ଏହାପରେ ଏପ୍ରିଲ 29ରେ ଗଞ୍ଜାମରେ ଆସି ପହଞ୍ଚିଥିଲା ସୁରତର ପ୍ରଥମ ବସ୍। ମେ 3 ତାରିଖରେ ଚେନ୍ନାଇରୁ ଆସିଥିଲା ପ୍ରଥମ ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 118ଟି ବସ୍ ବାହାର ରାଜ୍ୟରୁ ଆସି ପହଞ୍ଚି ସାରିଛି। 17ଟି ଟ୍ରେନ୍ରେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ପ୍ରାୟ 30,000 ବାହାର ରାଜ୍ୟରୁ ଗଞ୍ଜାମରେ ଆସି ପହଞ୍ଚି ସାରିଲେଣି। ପ୍ରବାସୀ ଓଡ଼ିଆ ଫେରିବା ସହ କରୋନା ନିୟନ୍ତ୍ରଣ ଚ୍ୟାଲେଞ୍ଜ ବଢ଼ିଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ जो भी ପଜିଟିଭ କେସ୍ ବାହାରୁଛି, ଏସବୁ ପଜିଟିଭ କେସ୍ ଏ ପ୍ରବାସୀ ଓଡ଼ିଆ ଭିତରରୁ ବାହାରୁଛି। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ କିଛି କମ୍ୟୁନିଟି ସ୍ପ୍ରେଡିଂ ନାହିଁ, କମ୍ୟୁନିଟି ଆଉଟବ୍ରେକ୍ ନାହିଁ। ତ ଆମ ଗଞ୍ଜାମ ବାହାର କ୍ୱାରେଣ୍ଟାଇନ ସେଣ୍ଟର ଛଡ଼ା ଆଉ ଅନ୍ୟ ଜାଗାରେ କରୋନାର କିଛି ପ୍ରଭାବ ନାହିଁ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମାତ୍ର 7 ଦିନରେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 70 ଟପିଛି। ଏଣୁ ଏବେ ସମୟ ଆସି ନିଜେ ନିଜକୁ ଜଗିବାର, ତେବେ ଯାଇ ଆମେ କରୋନାକୁ ପରାସ୍ତ କରିପାରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।